କାଳ ରାତ୍ରିଟା ଆଜି ଅତିବାହିତ ହୋଇଗଲା। ଏହି ତ କି ନିଷ୍କାମ ନିର୍ଜନ ସ୍ଥାନ। କୁଳୁ କୁଳୁ ନାଦ ବହିଯାଏ ଝରଣାର ଜଳ। ପର୍ବତ ଗହ୍ୱରରୁ ଧୀରେ ଧୀରେ ଭାସି ଆସେ ସୁନ୍ଦର ବାୟୁର ଲହରୀ। ସୂର୍ଯ୍ୟଙ୍କ ରଶ୍ମି ସାଥେ ନୂତନ ପଲ୍ଲବୀରେ ପ୍ରସ୍ଫୁଟିତ ସମଗ୍ର ବନକୁ ଅତିକ୍ରମ କରି ମୃଦୁ ମନ୍ଦ ଗତିରେ ସୁଲଳିତ ସମୀର। ପୁଣି ନାନାଦି ପୁଷ୍ପ ରାଜର ସୁଗନ୍ଧ ବିମୋହିତ କରୁଛି ସମଗ୍ର ବନସ୍ଥଳୀକୁ। ସତ କି ସ୍ୱର୍ଗର ପାରିଜାତ ଉଦ୍ୟାନ ବିରାଜମାନ କରିଛନ୍ତି ଏହି ବନସ୍ଥଳୀ। ତେବେ ବେଶ, ଏହା ହିଁ ହେବ ମୋର ତପସ୍ୟାର୍ଥେ ଉପଯୁକ୍ତ ସ୍ଥଳୀ। ଏହିଠାରେ କରିବି ମୁଁ ବେଦପତି ସୃଷ୍ଟିକର୍ତ୍ତାଙ୍କୁ ଆରାଧନା। ମନରେ ସବୁ ଭ୍ରାନ୍ତ କରିନେ ଅନ୍ତର ସୃଷ୍ଟିକର୍ତ୍ତା ବ୍ରହ୍ମଦେବକୁ କରିବି ଆରାଧନା। ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତକୁ ପାନ କରି ନିଜକୁ ଶ୍ରେଷ୍ଠ ବୋଲାଉଥିବା ଏଇ ଦେବତା ମାନଙ୍କର ଗର୍ବ, ଅହଙ୍କାର ଶୂନ୍ୟ କରିବା ପାଇଁ କରିବାକୁ ହେବ ମତେ କଠୋର ତପସ୍ୟା। ବ୍ରହ୍ମାଙ୍କ ପରେ ହେବି ମୁଁ ଦିଗ୍ବିଜୟୀ ତ୍ରୈଲୋକ୍ୟ। ହେ ଜଗତପତି, ବେଦାଦି ବେଦବର ଚତୁରାନନ, ଘେନ ମୋର ସହସ୍ର ପ୍ରଣାମ। ହେ ଚତୁର୍ବେଦାଦି ବ୍ରହ୍ମଦେବ, ତବ ସୃଷ୍ଟିରେ ମୁଁ ଜଣେ ଦୀନହୀନ। ତପସ୍ୟାରେ ମୋର ହଉନ ସନ୍ତୁଷ୍ଟ, ସନ୍ତାନ ହୋଇ ଆବିର୍ଭାବ। ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ। ନିଷ୍କପଟ ହୃଦୟ, ନିଷ୍କପଟ ହୃଦୟ, ନିଷ୍କପଟ ହୃଦୟ।
ନମ ବେଦପତି ବ୍ରହ୍ମଦେବାୟ ନମଃ। ନମ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ। ନମ ଚତୁର୍ବେଦାଧିପତି ବ୍ରହ୍ମଦେବାୟ ନମଃ। ରାବଣଙ୍କର ତପସ୍ୟା ପରୀକ୍ଷା କରିବା ପାଇଁ ପ୍ରଭୁ ମହାବଳ ବ୍ୟାଘ୍ର ରୂପ ଧରି ଆବିର୍ଭାବ କରୁଛନ୍ତି।
ରଙ୍ଗମହଲ, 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 ରଙ୍ଗମହଲ।
ଦିନ
ତେ ତା ତା ଧିନା ତେ ଧିନା ତେ ତେ ତା ଧିନା ତେ ତେ ତା ତା ଧିନା ତେ ଧିନା ତେ ତେ ତା ଆ। ପ୍ରୀତିହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତିହାସିନୀ ମୁଝେ ଲାଜରେ ସଜନୀ, ମୋ ମନ ମନ୍ଦିରେ ବୀଣା, ମୋ ମନ ମନ୍ଦିରେ ବୀଣା ବାଜରେ ବାଜେ ପ୍ରୀତିହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତିହାସିନୀ ମୁଝେ ଲାଜରେ ସଜନୀ।
ଇତିହାସିନୀ ସଜନୀ, ଇତିହାସିନୀ ସଜନୀ।
ଯୋଗୀବର, ଭାଙ୍ଗ ଧ୍ୟାନ, ଆଖି ଖୋଲି ଚାହିଁ ଦେଖ, ତୋ ବାଗେ ଉଭା ଅଛୁ ଆମେ ଷୋଳଶ ସୁନ୍ଦରୀ।
କିଏ?
ଆମେ ହଉଛୁ ରମ୍ଭା, ମେନକା, ଉର୍ବଶୀ, ଚିତ୍ରରେଖା।
ଚାଲି ଯାଅ ମୋ ସମ୍ମୁଖରୁ, ସମ୍ମୁଖରୁ। ଏଠି ଜଗତପତି ବ୍ରହ୍ମଦେବଙ୍କ ଦର୍ଶନ ବ୍ୟତୀତ ଅନ୍ୟ କିଛି ନାହିଁ ପ୍ରୟୋଜନ। କଠୋର ତପସ୍ୟା କରି ବ୍ରହ୍ମଦେବଙ୍କ ତପସ୍ୟାରେ ସନ୍ତୁଷ୍ଟ କରାଇ ଆଜି ମୁଁ ବର ଲାଭ କରିବି। ଆରେ ଯାଅ, ଆରେ ଯାଅ, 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 ଯାଅ।
ତେବେ ଆମେମାନେ ଚାଲି ଯାଉଛୁ, କିନ୍ତୁ ଆଶା ତବ ହୋଇବ ବିଫଳ। ତୁମରି ଲାଗି ଗୋଲକପତି ବିଷ୍ଣୁ ହେବେ ସପ୍ତମ ଅବତାର। ତେବେ ଆମେମାନେ ଚାଲି ଯାଉଛୁ, କିନ୍ତୁ ମନେ ରଖ, ଆଶା ତବ ହୋଇବ ବିଫଳ। ହଁ, ଆଶା ତବ ହୋଇବ ବିଫଳ। ହଁ, ଆଶା ତବ ହୋଇବ ବିଫଳ।
ମୁଁ ବି ଦେଖେ, ମୁଁ ବି ଦେଖେ, ମୋ ତପସ୍ୟାରେ ମୁଁ ବ୍ରହ୍ମଦେବକୁ ସନ୍ତୁଷ୍ଟ କରାଇ ପାରୁଛି କି ନା। ଯାଅ, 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 ଆରେ ଯାଅ, ଆରେ ଯାଅ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ। ପ୍ରଭୁ, ଯୁଗ ଯୁଗ ବର୍ଷ ବର୍ଷ ଧରି କରିଲି ଯେ ତୁମର ଅପେକ୍ଷା, ଶିର ପରେ ବହିଗଲା କେତେ ଯେ ବର୍ଷ ମୋର। ଅନାହାର ଅନିଦ୍ରାରେ କଟିଗଲା କେତେ ଯେ ଯୁଗ ମୋର। ତଥାପି ପ୍ରଭୁ ତୁମର ନ ହୋଇଲା ଦେଖା। ସାମାନ୍ୟ।
ଦୂରୀଭୂତ ହୋଇ, ଭୂତ ହୋଇ, ଭୂତ ହୋଇ। ଆଉ ଚିନ୍ତା ନାହିଁ ମୋର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନେ ଅଛନ୍ତି ଯେତେ ବୀର, ସମସ୍ତଙ୍କ ଖଟାଇବି ପାଦ ତଳେ ମୋର। ମହା ମହାଯୋଦ୍ଧାଙ୍କୁ ଯୁଦ୍ଧରେ ପରାସ୍ତ କରେ, ବାର୍ତ୍ତାବହ ତଦ୍ରୂପ ରଖିବି ପାଶରେ, ହୋଇ ବିଶ୍ୱ ବିଜୟୀ। ନିଖିଳ ବ୍ରହ୍ମାଣ୍ଡେ ଯିବୁ, ଯିବୁ, ଏହି ମୁହୂର୍ତ୍ତରେ ଯିବେ, ମୋର ଶ୍ରେଷ୍ଠ ଭ୍ରାତା କୁବେରକୁ ଯୁଦ୍ଧରେ ପରାସ୍ତ କରେ ଛଡ଼ାଇ ଆଣିବି ତାର ସ୍ୱର୍ଣ୍ଣ ମୁକୁଟ, ସ୍ୱର୍ଣ୍ଣ ମୁକୁଟ। ତାପରେ ଜୟ କରିଣ ପୃଥିବୀ ଉଡ଼ାଇବି କୀର୍ତ୍ତିର ଧ୍ୱଜା। ଧ୍ୱଜା। ଏଇ ଦେଖିନିଅ ମର୍ତ୍ତ୍ୟବାସୀ, ଆରମ୍ଭ ହେଲା ରାବଣର ଦିଗ୍ବିଜୟ ଜୟ ଯାତ୍ରା।